ଚାଲ।
ଆଜି ଝିଅଟିକୁ ନୀତି ଶିକ୍ଷା ଦେଇ ସାରିବା ପରେ ବିଦାୟ ଦଉଛନ୍ତି ଆଜ୍ଞା କିଏ ନା ରାଜା ଆଉ ରାଣୀ।
ହଁ ହଁ।
ସମୟଟା ପ୍ରଭାତ ସମୟ। ହେ ବାପା, ସୁନ୍ଦର ଭାବରେ ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର।
ଶୁଣୁ, ସକାଳ କେମିତି ଆସୁଛି?
ରାଗ ଆସୁଛି ଚକ୍ଷୀ।
ଚକ୍ଷୀ।
ବାପାରେ, ଆପଣମାନଙ୍କର କାବ୍ୟ ଆସିଲା ତପସ୍ୱିନୀ କାବ୍ୟ।
ବାବା।
ପ୍ରଭାତ ସମୟଟା କେମିତି ଆଜି ଆସିଛି?
କାବ୍ୟ ନା କହିବା, କବି ନା କହିବା।
କବି ହେଲା ସ୍ୱଭାବ କବି ଗଙ୍ଗାଧର ମେହେର, କାବ୍ୟ ହେଲା ଆଜ୍ଞା ତପସ୍ୱିନୀ କାବ୍ୟ।
ବାବା।
ରାଗ ଆସିଲା ଚକ୍ଷୀ, କେମିତି ଆସୁଛି?
କେମିତି ସାରେ?
ନା ଓଇଲା ଉଷା ଶୀତ ୟେ କୁସୁମେ ହଇ ଭୂଷିତ। ଆଉ ଭ୍ରମର ଅଞ୍ଜନାଞ୍ଚିତା ପଦ୍ମ
ଭୋଲାରେ ଭୋଲା ପଦ୍ମ।
ବିହଙ୍ଗ ସ୍ୱର୍ଣ୍ଣ କି କିଣେ। ହଇନେ କୁଆଡ଼େ ପୁଣି ପୁଣି ଆଉ ବର୍ତ୍ତେ ସେ ନେଲା କିଣି। କୁଣ୍ଡ ବସନା ଭୋଲାରେ ଭୋଲା କୁଣ୍ଡ ବସନା। ଅରୁଣ ଚରଣ ସୁନ୍ଦର ଅରୁଣ
ବସି ପଇସା ନେଇଯିବ, ମାଗଣା ହଉଛ। ହକ୍ ପରିଶ୍ରମ କର, ପଇସା ନେଇ ହକ୍। ସାର୍, ଦିଦି, ତମ ବାୟକଙ୍କର ରକ୍ତ ଆଉ ବ୍ଲଡ ଦିଟା ପରୀକ୍ଷା କରିବାକୁ ପଡିବ।
ଆଚ୍ଛା ଭାଇ, ରକ୍ତ କଣ ଆଉ ବ୍ଲଡ କଣ?
ହଁ। ରକ୍ତ ଅଲଗା, ବ୍ଲଡ ଅଲଗା।
ନାଇଁ, ଆମେ ସବୁ ଜାଣିଛୁ ରକ୍ତ ଯାହା ବ୍ଲଡ ସେଇ।
No, I don't know. ରକ୍ତ between blood, that is formality of next either, but there nothing blood, that is not rakta. Rakta, not blood. Because why not? Why not again of the control? This is my practical. ଦେଖନ୍ତୁ ଆଜ୍ଞା, ରକ୍ତ କାହାକୁ କହିବା? ଆମ ଦେହରେ ଥିଲା ପର୍ଯ୍ୟନ୍ତ ରକ୍ତ ଆଜ୍ଞା, ଯେତେବେଳେ ଆମ ଦେହରୁ ବୋଇକି ତଳେ ପଡ଼ିବ, that is blood. ଠିକ କହିଛୁ ମୂର୍ଖ। ଆରେ, ଦେହରେ ରକ୍ତ, ତଳେ ପକେଇଲେ ବ୍ଲଡ ବା କେମିତି କକ୍ଷା ଆଜ୍ଞା? ପ୍ରମାଣ ସାରେ, ଏଇ ରକ୍ତ ଆଉ ବ୍ଲଡକୁ ପ୍ରମାଣ।
କଣ ହେଲା? ଦେହରେ ଥିଲେ ରକ୍ତ, ତଳେ ବହିଗଲେ ବ୍ଲଡ।
ଆଜ୍ଞା।
କିଏ କହିଲା?
ମୋ ସ୍ତ୍ରୀ କହୁଥିଲି।
ତୋ ସ୍ତ୍ରୀ କହୁଥିଲା? ତୋ ସ୍ତ୍ରୀ ତ ଗୋଟେ ବିରାଟ ବଡ ମୂର୍ଖ, ତାଠୁ ଶୁଣି ଆସିଲୁ ତୁ ଆଉ ଗୋଟେ ବଡ ମୂର୍ଖ।
ଆଉ ସେ ପଢିଛି ବିଏ।
ହଁ।
କିନ୍ତୁ ଟିପ ଦିଏ।
ସେ କାଇଦା କରିଦିଏ ଆଉ।
ତାମାନେ ଏଇଠୁ ପୁରା ପରିଷ୍କାର ହେଇଯାଉଛି ବାପା, ସେ କେତେ ପାଠ ପଢିଛି।
ହଁ, ସେ ଭତ୍ତା ଆଣିଲା ବେଳେ ଟିପ ଦିଏ।
ଏ ନନା, ହଉ। ପ୍ରଭାତ ହେଇଯାଇଛି।
ଲକ୍ଷ୍ୟ ଦେବେ ଆଜ୍ଞା।
ହଁ।
ରାତିଟା ପାହି ଯାଇଛି।
ପାହି ଯାଇଛି।
ରାତି ପାହିଯିବା ପରେ ସଖୀମାନେ ଡାକିଲେ, ଜେମା, ଆଉ ଆମେ ତୁମ ପାଖରେ ରହିପାରିବୁନୁ, ଆଜି ଆମ ମାନଙ୍କୁ ଛାଡି ତୁମକୁ ଯିବାକୁ ପଡିବ। ହେ ଜେମା, ରାଣୀ ମା ଯାହା କହିଲେ ଗୋଟିଏ ଗୋଟିଏ କଥାକୁ ତୁମେ କାର୍ଯ୍ୟରେ ପରିଣତ କରିବ, ତାହେଲେ ତୁମେ ଯାଇ ଆମ ଏ ପାତାଳ କଟକର ନାଁ ରଖିପାରିବ। ରାତିଟା ପାହି ଯାଇଛି ଆଜ୍ଞା, ବିଦାୟ ନେଇ ଚାଲି।
ଯାଉଛନ୍ତି ଆପଣ ମାନଙ୍କର ଚିତ୍ରାଙ୍ଗଦ ଚିତ୍ରକଳା। ଦ୍ୱିତୀୟ ଭଞ୍ଜ ପ୍ରମାଣ ଦେଲେ।
ଦେଖେ, ଆହୁରି ଆସୁଛନ୍ତି।
ହେ ବାପା, କେମିତି ସେ ଚାଲିଛନ୍ତି?
କେତେ କବି ଦେଖେ।
ଏ ଘରା ଘର ଘରା ସେନା ଦେ ये पूरे କାନନ ରେ ଘର କାନନ ଚଳିଲା ହାହା ରବେ ବେନେସିଆ ଧନ ହେ ଚଳିଲା ହାହା ରବେ ବେନେସିଆ। ଯେତେବେଳେ ଆଜି ଚିତ୍ରାଙ୍ଗଦ ଚିତ୍ରକଳା ସଖୀମାନଙ୍କ ନିକଟରୁ ବିଦାୟ ନେଇ ଆଜ୍ଞା ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବାପାରେ ଘଟଣାଟା ଆଜି ହେଇଛି କଣ?
କଣ ହେଲା?
ପ୍ରାଚୀ ଦିଗେ ଅରୁଣ ସାଜି ସନ୍ଧାନ ରେ, ପ୍ରାଚୀ ଦିଗେ ବିଜୟ କର ବୀର ଶ୍ରୀନାରାୟଣ ହେ, ବିଜୟ କର ବୀର। ପ୍ରାଚୀ ବୋଲନ୍ତେ ପୂର୍ବ,
ପୂର୍ବ ଦିଗ।
ପୂର୍ବ ଦିଗ ରୂପକ ଆକାଶରେ ଅରୁଣ ବୋଲନ୍ତେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟ ଦେବ ଉଦିତ ହୋଇଛନ୍ତି
ସୂର୍ଯ୍ୟ।
ହେଲା।
ପ୍ରଭାତ ସମୟରେ। ଆଜି ହେଇଛି କଣ?
କଣ ଆଜ୍ଞା?
ଯେତେବେଳେ ବାପା ସଖୀମାନଙ୍କ ନିକଟରୁ ବିଦାୟ ନେଇ ଯାନ ଉପରେ ପାଦ ରଖି ଦେଇଛନ୍ତି, ମାଲୋ ଚିତ୍ରାଙ୍ଗଦଙ୍କର ଦୃଷ୍ଟିଟା ପଡ଼ିଗଲା।
ହଁ, କୋଉଠି ପଇଲା?
କୋଉଠି ପଡ଼ିଲା ନା ଗୋଟିଏ ଅଶୁଭ ସଂକେତ ସେ ଦେଖିଲେ।
କୋଉଠି ଆଜ୍ଞା?
ଆଜ୍ଞା ଆଜ୍ଞା,
ତାହେଲେ ସେ ସଂକେତଟା କଣ?
କଣ ଦେଖିଲେ?
ଏଇ
ଏଇଠି ଆଜ୍ଞା ଶ୍ଲୋକକର୍ତ୍ତା ପ୍ରମାଣ ଦେଲେ।
ହେଲା।
କଣ ସେ ଦେଖିଲେ ନା ମାର୍ଜିଆର ଯୁଦ୍ଧେ କୁଟୁମ୍ବ କଳ ହେ। ଆଜି ଦେଖୁଛନ୍ତି ଆଜ୍ଞା, ଦୃଷ୍ଟିଟା ପଡି ଯାଇଛି, ଅପଲକ ନୟନରେ ଚାହିଁଛନ୍ତି। ଇଏ ମାର୍ଜିଆର ଯୁଦ୍ଧେ କୁଟୁମ୍ବ କଳ ହେ, ରଜସ୍ୱଳା ନାରୀ ଜନନୀ ବିରୁଦ୍ଧେ ଅକାଳେ ବୃଷ୍ଟି ମୃତ ଶୋକ କେବା ଯାତ୍ରା ମରଣ। ମାର୍ଜିଆର ଯୁଦ୍ଧେ କୁଟୁମ୍ବ କଳହେ।
ବୁଝି ହଉନି।
ମାଲୋ ଦୁଇଟି ବିରାଡ଼ି, ମାର୍ଜିଆର ବୋଲନ୍ତେ ବିରାଡ଼ି,
ହଁ ମା, ମନେ ରଖ ମା।
ମାଲୋ ଦୁଇଟି ବିରାଡ଼ି କଳି କରୁଥିବାର ଦେଖିଲେ ଆପଣ ମାନଙ୍କର ଚିତ୍ରାଙ୍ଗଦ।
ହଁ,
କୁଟୁମ୍ବ କଳହେ। ତାହେଲେ କେଉଁ ସମୟରେ ଘରୁ ବାହାରିଲେ ଆମେ ଜାଣିବା ଆମ ପାଇଁ ପ୍ରକୃତରେ ଇଏ ହଉଛି ଅଶୁଭର ସଂକେତ।
କେଉଁ ସମୟ?
ହେଲା।
ଏଇ
ବିରାଡ଼ି କଳହ, କୁଟୁମ୍ବରେ ଆଜ୍ଞା ଝଗଡ଼ା ଲାଗିଥିବ, ରଜସ୍ୱଳା ନାରୀ ଜନନୀ ବିରୁଦ୍ଧେ ଯଦି ଋତୁମତୀ ନାରୀ ବାରଣ କରୁଥିବ, ଯିବା ସମୟରେ ଯଦି ମା ବାରଣ କରୁଥିବ, ଅକାଳେ ବୃଷ୍ଟି ମୃତ ଶୋକ କେବା।
ଆଜ୍ଞା ସାର୍। ହଁ,
ଏବା।
ଆମର ବୁଢା ବୁଢା ବାପା ମାନେ କହନ୍ତି, ମା ମାନେ କହନ୍ତି, ଅସମୟରେ ଚାଳରୁ ପାଣି ଗଡୁଛି ରେ ଯାନି, ଭଲ ନୁହେଁ।
ହଁ, ଅଶୁଭ ହବ।
ଯଦି କେହି ମରି ଯାଇଥିବେ ତାଙ୍କର ଶୋକ ପାଳନ କରୁଥିବେ।
ଏଇ ହଁ,
ବାପା ଏଇ ସବୁ ସମୟରେ ଗଲେ ଆମେ ଜାଣିବା ଆମ ପାଇଁ ଇଏ ହଉଛି ବଡ ଅଶୁଭର ସଂକେତ।
ଅଶୁଭ ଲକ୍ଷଣ।
ଯଦି ଏସବୁ ଦେଖିଲେ ଆମେ ଅଶୁଭ ବୋଲି ଜାଣିବା,
ହଁ, ତାହେଲେ ଶୁଭ କୋଉଟା? ଆମ ଗାଇଲା ବେଳେ ଆମ ନାନୀ ଯଦି କୁ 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 ହେଲା, ଭାରି ଅଶୁଭ।
ତାହେଲେ ଶୁଭଟା କଣ?
କଣ
ସେଇ ଶ୍ଲୋକକର୍ତ୍ତା କହିଲେ, କଣ କହିଲେ ନା ବାମେ ବସିବା କୁମ୍ଭ, ଦକ୍ଷିଣ ଗମୃଗ ଦେଉଜ, ନକୁଳ ସର୍ବକାର୍ଯ୍ୟାଣୀ, ଏ ଧନର ହି ସର୍ବର୍ଥ ବାଧ୍ୟତେ।
କଣ କହିଲେ? ବୁଝି ହଉନାହିଁ ଶୁଭ କୋଉଟା?
ବାମେ ଶବ, ବାମ କଡ଼ରେ ବାପା ଯିବା ସମୟରେ ଯଦି ଆମେ ଶବ ଦେଖିବା ତାହେଲେ ମା ସିଏ ଆମ ପାଇଁ ଶୁଭ।
ବାମେ ଶବ ମା, ସଫଳ କାର୍ଯ୍ୟ ହବ।
ଶିବା ବୋଲନ୍ତେ କୋକିଶିଆଳି କି ବିଲୁଆ ଯଦି ଆମେ ଦେଖିବା ବାମ କଡ଼ରେ, ମାଲୋ ବା ଆଜି ସିଏ ବି ଆମ ପାଇଁ ଶୁଭ।
ଶିବା ମାନେ ତାହେଲେ ଭାରି ଶୁଭ ମା। ହଁ, ଶୁଭ।
ଦକ୍ଷେ ଗୋମୃଗ ଦେଉଜା, ଦକ୍ଷିଣ କଡ଼ରେ ଯଦି ଆମେ ଗୋରୁଙ୍କୁ ଦେଖିବା ତାହେଲେ ସିଏ ଆମ ପାଇଁ ଶୁଭ।
ଦକ୍ଷେ ଆଜ୍ଞା। ହଁ, ଶୁଭ।
ମୃଗ ଦେଖିଲେ ସିଏ ଆମ ପାଇଁ ଶୁଭ।
ମୃଗ ଦେଖିଲେ ହଁ, ଆଉ କଣ?
ଆଉ କଣ? ଦ୍ୱିଜ ବୋଲନ୍ତେ ଆଜ୍ଞା ବ୍ରାହ୍ମଣ।
ବ୍ରାହ୍ମଣ। ଏ ବ୍ରାହ୍ମଣ ଆସୁଛି, ହୁସିଆରି, ବ୍ରାହ୍ମଣ ଆସୁଛି, ବ୍ରାହ୍ମଣ ଆସୁଛି। କୁଁ କୁଁ କରନା ଭାଇ।
ବ୍ରାହ୍ମଣଙ୍କୁ ଦେଖିଲେ ଆଜ୍ଞା ଶୁଭ।
ଶୁଭ।
କାର୍ଯ୍ୟାଣୀ ନକୁଳ ବୋଲନ୍ତେ ନେଉଳ।
ନେଉଳ।
ଆଜ୍ଞା ଆମେ ନେଉଳକୁ ବାମରେ ଦେଖିଲେ ଶୁଭ, ଦକ୍ଷିଣରେ ଦେଖିଲେ ଶୁଭ, ଆଗରେ ଦେଖିଲେ ଶୁଭ, ପଛରେ ଦେଖିଲେ ଶୁଭ।
ହଁ ହଁ।
ଯେକୌଣସି ସ୍ଥାନରେ ନେଉଳକୁ ଦେଖିବେ ଆମ ପାଇଁ ସେ ଶୁଭ ସଂକେତ ଦେଇଯାଏ।
ସବୁଆଡ଼େ ଶୁଭ।
ଆଉ କିନ୍ତୁ ଦିଦି, ଆପଣ ଯେତେ କଥା କହିଲେ ସବୁ ଯାକ ମତେ ବାମୁଣ ମାଇଲେ।
ହଁ, କଣ?
ସବୁ ଯେତିକି କଥା ଆପଣ କହିଥିଲେ ସେଦିନ ପାଲାରେ, ମୁଁ ସବୁ ଆମ ଗାଁରେ କହିଲି, ବାମୁଣ ମତେ ଛେଚିଲେ।
ଆରେ କାହିଁକି ନନା ଗୋସାଇଁ କାହିଁକି ତତେ ମାରିଲେ?
ବାପା କହିଥିଲେ, କହିଲେ ଧନରେ, ତୁ ତ ସବୁଦିନ ପାଲାକୁ ଯାଉଛୁ, କେବେ ତ ମୋର ସେବା ଶୁଶ୍ରୂଷା କରିପାରିଲୁନୁ।
କଣ କହିଥିଲେ? ହଁ ହଁ, ଯାଉଛୁ। ଆଚ୍ଛା ଆଚ୍ଛା ଆଚ୍ଛା,
ଯେତେ ଯାହା ଜମିବାଡ଼ି ଥିଲା ତୋ ନାଁରେ ତ କରିଦେଲି, ବୋଉ ନାଁରେ ତ ସବୁ ସେ ତିନି ଚାରିଟା କୁଆଖିଆ ଯୋଉ ପ୍ଲଟ୍ ଥିଲା ତାକୁ ସବୁ କରିଦେଲି।
ସବୁ କରିଦେଇଛନ୍ତି, ସବୁ କରିଦେଲେ ବାପା।
ମୋ ଧନରେ, ତୁ ଏତିକି କରିବୁ, 10ଟି ବାହ୍ମଣ ଖୋଇବୁ
କଣ କରିବାକୁ କହି? ହଁ,
ଏ ମୁଁ କଣ ତ ପୁଅ, ତମ ବାପା ତମକୁ ମୋ ଗାଲ ଧରୁଛ ଆସିକି।
ମୁଁ ମଲା ପରେ।
ତାହେଲେ ବାପା କହିଲେ, ବାପା
ହଁ
ବାୟକୁ ଦେଇନି ତମ ଲୁ।
ତୁମର ମରିଯିବା ପରେ 10ଟି ବ୍ରାହ୍ମଣଙ୍କୁ ଖୁଆଇବ ତୁମେ।
ହଁ, ଏତିକି ଧନ କରିବୁ ରେ, ଯାହା ତ କଲୁ କଲୁ, ଯାହା ନ କଲୁ ନାହିଁ।
ହଁ, ତାପରେ ତମେ କଣ କଲ?
ଆପଣଙ୍କ ସାଙ୍ଗରେ ପାରାଦୀପ ଯୋଉ ତିନି ରାତି ପାଲା ଥିଲା, ଗାୟିକା ତାଙ୍କ ନାଁ କ'ଣ ତ ଯୋଉ ସୁଲୋଚନା ଦାସ, ପାଲାକୁ ମତେ ଆପଣ ନେଇଯାଇଥିଲେ।
ପାଲା ଥିଲା। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କଣ କହିଲା?
ମୋ ସ୍ତ୍ରୀ ଫୋନ କଲା, କହିଲା ଭାଇ ଶୁଣୁଛ ନା? ମୁଁ କ'ଣ ନା ବାପା ଚାଲିଗଲେ।
ଆଚ୍ଛା, ହଁ, ମାନେ ମଉସା ଆମର ଚାଲିଗଲେ।
ମାନେ ମୋ ସ୍ତ୍ରୀ କହିଲା ବାପା ଚାଲିଗଲେ। ମୁଁ ଆଉ ଗୋଟେ କାମ କର, ହେ ହେଇ ତୁ ଗୋଟେ କାମ କର, ମୁଁ ତ ପାଲାରୁ ଆଜି ଯାଇପାରିବିନି, କାଲି ଭୋର ଯାଇ ପହଞ୍ଚିବି, ତୁ 5-7ଟା ବ୍ରାହ୍ମଣକୁ ସେଇଠି କହିଦେଇଥା।
ହଁ ହଁ, ହୁଁ, ହଁ, 5-7 ଜଣ ବ୍ରାହ୍ମଣଙ୍କୁ କହିଦବ।
ଆମ ଗାଁରେ ବୁଲିକି ଆମ ସାଇଡ଼୍ ଯୋଉ ବ୍ରାହ୍ମଣ ଥିଲେ ତାକୁ କହିଦେଲା।
ହଁ, ଆଚ୍ଛା,
ବାପା ତ 10ଟି ବ୍ରାହ୍ମଣ ଖୋଇବାକୁ କହିଛନ୍ତି।
ହଁ ହଁ,
ମୁଁ ସେଠୁ ପାଲାରୁ ସଡନ୍ ପଳେଇ ଆସିକି ନିଆଳି ବ୍ରାହ୍ମଣ 3ଟା ଠିକ୍ କଲି।
ପଳେଇ ଆସି। ଆଚ୍ଛା, ତାମାନେ 10 ଜଣ ପୂରଣ ହେଇଗଲେ।
ମୁଁ ଆମ ଗାଁରେ 7 3
ହଁ, ପାଖ ଗାଁରୁ 3।
ଆଚ୍ଛା, ସୁଶାନ୍ତ ସାରଙ୍କ ଘଟି କହିଥିଲ ନା?
ତା ବାପାକୁ ଯାଇ କହିଲି, ମୁଁ କହିଲି ଜେଜ ଯାଇ ପହଞ୍ଚିବ।
ହଁ, ଠିକ ଅଛି, ଠିକ ଅଛି। ଜେଜ ଘାଣ୍ଟିବ
ଆମ ଘରେ କାନ୍ଦ ଓଆ ପଡ଼ିଛି ଯେ ଆପଣ ବିଶ୍ୱାସ କରିବେନି।
ଆରେ କାନ୍ଦିବା କଥା।
ମୁଁ କାନ୍ଦ ନା, କାନ୍ଦ ନା, କାନ୍ଦ ନା, ସେ ସବୁକୁ କେହି ଛୁଅଁ ନା, ନନା ଗୋସେଇ ଆସୁଛନ୍ତି, ତାଙ୍କୁ ବ୍ୟବସ୍ଥା କର।
ହଁ, ଆଚ୍ଛା,
ନନା ତା ଦୌଡ଼ି ଆଇଲେ, ମୁଁ ଡାକି ତ ଆଣିଛି, ଦୌଡ଼ି ଆଇଲେ, ଦୌଡ଼ି ଆଇଲେ, ପାରିଦେଲି ଆଜ୍ଞା, ପାରିଦେଲି,
ପବିତ୍ରରେ ନନା ପହଞ୍ଚିଗଲେ। କଣ ପାରିଦେଲ?
ପାରି ନା ଆମ ଆସନ କୋଉଠି ସେଇଠି ସବୁ ଠିଆ ହୁଅ,
ଆସନ ଆଉ ବିଛଣା, ମାନେ ନନାଙ୍କୁ ଠିଆ କରେଇଦେଲ।
ସବୁ ଠିଆ ହୁଅ।
ଆଚ୍ଛା,
ରେ ପବିତ୍ର, କୋଉଠି କ'ଣ ଖାଇମୁ, ଆମେ ଡାକି ଆଣିଲୁ, ଟିକେ ବ୍ୟବସ୍ଥା କର, ଆମ ପାଣି ଫାଣି ଭଲ ମନ୍ଦ କୋଉଠି ଦେ, କୋଉଠି କ'ଣ ଖାଇବା ବ୍ୟବସ୍ଥା କରୁଛୁ।
ହଁ, ଭୋଜନ ଦବା ପାଇଁ ଡାକିଛୁ।
ମୁଁ ଆଉ ଆଛା କାମ। ପ୍ରତିମା, ମୋ ସ୍ତ୍ରୀ ନା ପ୍ରତିମା, ଦେଖେଇ ଦିଅ ବାପା ଯୋଉ ରୁମରେ ମରିଛନ୍ତି ସେ ରୁମ୍ ଦେଖେଇ ଦିଅ।
ପ୍ରତିମା। ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ମୋ ନନା ହେଇ ସେ ପାଖ ଠାକୁର ଘର ପାଖରେ ଯୋଉ ରୁମଟା ଅଛି ସେ ରୁମରେ ବାପା ଅଛନ୍ତି, ତମେ 10 ଜଣ ଯାହା ଖାଇବ।
ଆଚ୍ଛା, ମାନେ ନନା 10 ଜଣଙ୍କୁ କହିଲ ଠାକୁର ଘର ପାଖ ରୁମରେ ବାପା ଅଛନ୍ତି, ତମେ ଯାଅ ତାଙ୍କୁ ଖାଇବ।
ବାପା କହିଥିଲେ 10ଟା ବ୍ରାହ୍ମଣ ଖୋଇବୁ ମଲା ପରେ।
ଆରେ ମୂର୍ଖ, ବାପା କହିଥିଲେ 10 ଜଣ ବ୍ରାହ୍ମଣଙ୍କୁ ଭୁରି ଭୋଜନ ଦବୁ।
ମୁଁ ଆଉ କ'ଣ ଦେଲି କି?
କାହିଁକି ଏକଥା କହିଲେ ନା ସୁନ୍ଦର ଭାବରେ ପ୍ରମାଣ ଦେଲେ ଶ୍ଲୋକକର୍ତ୍ତା।
କଣ?
କ'ଣ କହୁଛ?
ପ୍ରତ୍ୟେକ ପୁଅମାନଙ୍କର ଆଜ୍ଞା 3 ଶ୍ରେଷ୍ଠ କର୍ତ୍ତବ୍ୟ ଅଛି।
କ'ଣ କ'ଣ
ସେ 3ଟା କର୍ତ୍ତବ୍ୟ କଣ ନା ଜୀବନ୍ତେ ବାକ୍ୟ ଗରଣ ମୃତା ହେ ଭୁରି ଭୋଜନ ପିଣ୍ଡ ଦାନେନ ତ୍ରିଭି ପୁତ୍ରାଣ ପୁତ୍ରତା।
କ'ଣ ଆଜ୍ଞା?
ବାପା ମା ବଞ୍ଚିଥିବା ଅବସ୍ଥାରେ
ହଁ
ବୁଝା ବୁଝା ବୁଝା,
ପିଲାଟା କଣ କରିବ ନା ତାଙ୍କ କଥା ମାନିବ।
ମାନିବ।
ବାପା ମା ମରିଗଲା ପରେ ପ୍ରତିବେଶୀଙ୍କ ସହିତ ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦବ। ବାପା ମାଙ୍କର ଅସ୍ଥିକୁ ରଖି ଗୟାରେ ଯେଉଁ ପୁଅ ପିଣ୍ଡ ଦାନ ଦେଇପାରିବ, ଗୟାରେ ଯିଏ ବିସର୍ଜନ କରିପାରିବ, ଧନ ଏ ସଂସାର ବକ୍ଷରେ ଆମେ ତାକୁ ହିଁ କହିବା ପ୍ରକୃତ ପୁଅରେ।
ହଁ, ପଳେଇ ଆସିଲେ।
ଝିଅଟା ବିଦାୟ ନେଇ ଯାଉଛି ନା ଆଜ୍ଞା, ବସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଅଶୁଭର ସୂଚନାଟା ଦେଖି ଦେଇଛନ୍ତି ଚିତ୍ରାଙ୍ଗଦ।
ଏ ବ୍ରାହ୍ମଣ
ରଥଟା ଆଜ୍ଞା ଧୀରେ ଧୀରେ ଭୂତଳ ସାଇରୁ ବ୍ୟୋମ ମାର୍ଗକୁ ଉଠିଲା। ବ୍ୟୋମ ମାର୍ଗରେ ରଥଟା ଆଜ୍ଞା ଚାଲିଛି।
ଅଟିକିଲା।
ଠିକ ଏଇ ସମୟରେ ମନେ ପଡିଗଲା ଚିତ୍ରକଳାଙ୍କର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କଣ ମନେ ପଡିଲା ନା, ଏ କାଳେ ପ୍ରିୟ ପ୍ରେମେ ଶାସ୍ତ୍ର ବିଚାର,
କଣ ମନେ ପଡ଼ିଲା? ଶାସ୍ତ୍ର
ଏ କାଳେ ପ୍ରିୟ ପ୍ରେମେ ଶାସ୍ତ୍ର ବିଚାର,
ଶାସ୍ତ୍ର ବିଚାର, ଶାସ୍ତ୍ର ବିଚାର, ଶାସ୍ତ୍ର ବିଚାର,
ଆଉ ଏତେ ମିଳିଲେ ବେନି ଜାହ୍ନବୀ ତୀର।
ଜାହ୍ନବେ ତୀର, ଜାହ୍ନବେ ତୀର।
ରଥଟା ଜାହ୍ନବୀ ବୋଲନ୍ତେ ଆଜ୍ଞା ଗଙ୍ଗା ନଦୀ, ଗଙ୍ଗା ନଦୀର ତଟଦେଶର ଉପରି ଭାଗରେ ଚାଲିଛି।
ଆଚ୍ଛା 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 ଆଚ୍ଛା।
ହେଇ ହେଇ, କଣ ହଉଛି
ଏ ତମେ ଶୋଇପଡୁନ, ମୁଁ ପାଲା ହେଲେ ଉଠେଇଦେମି।
ମାଲୋ? ମନେ ପଡିଗଲା ଚିତ୍ରକଳାର।
ଆଜ୍ଞା,
କଣ ମନେ ପଡିଲା ନା, ଯେତେବେଳେ ହେଇ ମା, ନାଇଁ, ତମ ଝିଅ ଯଦି ଏଠି ଗୋଟେ ଠିଆ ହେଇଥାନ୍ତା, ତମେ ଏମିତି କଥା ହେଇଥାନ୍ତ?
କଣ ମନେ ପଇଲା? ଚାଲୁ ଚାଲୁ, ସେ ବିଶ୍ୱ କରି।
ଆଜି ଗୋଟିଏ ରାତି ପାଇଁ ସ୍ଥିର ହେଇ ବସି ପାରୁନ। ଲକ୍ଷ୍ୟ ଦେବେ, ଚିତ୍ରକଳାର ମନେ ପଡିଗଲା, ଡାକିଦେଲା, ସ୍ୱାମୀ, ମୁଁ ଯେତେବେଳେ ରାଜ୍ୟରୁ ଆସିଥିଲି ସଖୀମାନେ ଦେଇଥିଲେ
ହଁ। ହଁ, କଣ ଦେଇଥିଲି?
ଆପଣଙ୍କ ପାଇଁ ଗୋଟେ ସୁବାସିତ ତାମ୍ବୁଳ
ତାମ୍ବୁଳ।
କି ପାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ପାନଟିକୁ ଆଜି ବଢେଇ ଦେଲା ଚିତ୍ରକଳା।
ହଁ।
ବାପା ଚିତ୍ରାଙ୍ଗଦ ନେଇ ଯେତେବେଳେ ତାମ୍ବୁଳଟିକୁ ଆଜି ଖାଇବାକୁ ଲାଗିଲେ, ପାନ ଖାଉଥିବା ଲୋକ ନିଶ୍ଚିନ୍ତ ଜାଣିଛି ପାନ ପିକ ପତନ କରିବାକୁ ପଡିବ।
ଆଚ୍ଛା ଆଚ୍ଛା।
ମାଲୋ, ପାନ ପିକଟା କେଉଁଠି ପତନ କଲେ ନା, ନୃପା ପିକ ପତନ କୌଶିକ କର ରେ ରୂପା କୋପନେ ତ୍ରେଚା ହେଲେ ଗାଧେ କୁମାର ହେ, କୋପନେ ତ୍ରେଚା ହେଲେ।
କେଉଁଠି?
ପାନ ପିକଟାକୁ ଯେତେବେଳେ ପତନ କରିଦେଲେ ଆଜ୍ଞା ଆପଣ ମାନଙ୍କର ଚିତ୍ରାଙ୍ଗଦ, ଚିତ୍ରାଙ୍ଗଦଙ୍କର ପାନ ପିକଟା ସଜନ ବର୍ଗେ ପଡିଗଲା ଆସି ବିଶ୍ୱାମିତ୍ରଙ୍କର ତର୍ପଣ ମଧ୍ୟରେ। ଧ୍ୟାନଟା ଭାଙ୍ଗିଗଲା, କାହିଁକି ନା ମୁଦ୍ରିତ ନୟନରେ ଥିଲେ ନା, ନୟନ ଯୁଗଳକୁ ଆଜି ଖୋଲିବାକୁ ଲାଗିଲେ, ତର୍ପଣକୁ ଆଜି ଲକ୍ଷ୍ୟ କଲେ।
ହଁ
ତର୍ପଣର ବର୍ଣ୍ଣଟା ଯେତେବେଳେ ଲାଲ ବର୍ଣ୍ଣ ଧାରଣ କରିଛି, ଚିନ୍ତା କଲେ ଏଇଠି ଆଜ୍ଞା ବିଶ୍ୱାମିତ୍ର ବୋଧ ହୁଏ ମୋ ତର୍ପଣକୁ ଆଜି ପ୍ରଭୁ ଗ୍ରହଣ କରିଛନ୍ତି।
ଆଜ୍ଞା। ହଁ
କିନ୍ତୁ ମନରେ ଯେତେବେଳେ ସନ୍ଦେହ ଜାଗ୍ରତ ହେଲା, ତର୍ପଣର ଜଳକୁ ଯେତେବେଳେ ନାସା ନିକଟକୁ ଆଣନ୍ତେ
ହଁ ହଁ ଆଜ୍ଞା।
ଆଜ୍ଞା ତାମ୍ବୁଳର ଦୁର୍ଗନ୍ଧ ଆସିଲା।
କି ଗ୍ୟାସ, ଇଏ କି ଗ୍ୟାସ ଗନ୍ଧ!
ଆଜ୍ଞା ଇଏ ହଉଛନ୍ତି ଦ୍ୱିତୀୟ ବ୍ରହ୍ମା ଋଷି ବିଶ୍ୱାମିତ୍ର। ତାଙ୍କର କ୍ରୋଧ ଆଜି ଜାଗ୍ରତ ହେଲା, ବ୍ୟୋମ ମାର୍ଗକୁ ଦୃଷ୍ଟି ନିକ୍ଷେପ କରିଦେଲେ ଆଜି।
ପାପାଚାର, ଦୁରାଚାର, ନନସେନ୍ସ ଇଡିଏଟ!
ଇଏ ବଡ ବାନଳ ପରେ ଭୟରେ ତୋପାଚାରୀ ହେ ଆରେ ରେ ବର୍ବର এখানে সঙ্গে কিশোরী ଆଜି ଗମତୁ ଦର୍ପ করে ହେ ଏ ଚିତ୍ତରେ ନାହିଁ କିରେ ଡରରେ କାମା ତୋର ଏ ବାମାକୁ ଭୋଗ ତୁ ନ କର, ଏ ଲେଖ ତା ମୁଥାର ସିନ୍ଦୁର ଆଉ ଖପତ ଦିନୁ ତାର ଏ କରବି ଖଣ୍ଡ ସର ଶିରବି ଖଣ୍ଡ ସର ଏ ଭୋଗ ଏ କହୁ ସେ କଗିର।
नहीं छोड़ेंगे, नहीं छोड़ेंगे, अब देखे लेंगे तो देख के रक्षा करेंगे। ଚିହ୍ନେନୁ ଏ ଋଷିକୁ, ଏ ଚାହିଁଲେ କଣ ନ କରିପାରିବ ସମସ୍ତେ କୁହ। ଛାଡ଼ିବିନି, ଛାଡ଼ିବିନି। ତୋ ହେଲିକପ୍ଟରକୁ ଧ୍ୱଂସ କରି ତତେ ମୁଁ ଅଭିନନ୍ଦନ ସଜେଇ ଦେବି।
ଲକ୍ଷ୍ୟ ଦେବେ ସଜ୍ଜନ ବର୍ଗେ। ଦ୍ୱିତୀୟ ବ୍ରହ୍ମା ଋଷି ବିଶ୍ୱାମିତ୍ର ଯେତେବେଳେ ଅଭିଶାପ ବାଢ଼ିଦେଲେ, ଇଏ ଋଷିଙ୍କର କ୍ରୋଧାଗ୍ନି ଯାଇ ଯେତେବେଳେ ବ୍ୟୋମଯାନରେ ସଂଯୋଗ ହୋଇଗଲା,
ଆହା ଆହା,
ଆଜି ଏ ବ୍ୟୋମଯାନର ରଜୁ ଗୁଡ଼ିକ ଆଜ୍ଞା ଜ୍ୱଳନ୍ତ ଅଗ୍ନିରେ ପ୍ରଜ୍ୱଳିତ ହୋଇଗଲା।
ଲଠିଗଲା।
ଇଏ ରଜୁ ଗୋଟା ଛିଡ଼ି
ହେଇ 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 ହେଇ,
ଆଜି ଯାଆନ୍ତେ ଏ ହେଲେ ଭୂତାଳ ସାଇ, ହେଲେ ଭୂତ ମାନ, ହେଲେ ଭୂତଳ ଭୟ କମ୍ପାଇ ହଳବାର ଗାଧେ ସୁତେ ନାୟ। ବାପା
ହଁ।
ଭୟଭୀତ ହୋଇଯାଉଛନ୍ତି ଆଜି ଆପଣମାନଙ୍କର ଚିମାଲ ଚିତ୍ରକଳା ଚିତ୍ରାଙ୍ଗଦ ହାତ ଯୋଡ଼ିଦେଲେ, କାହିଁକି ନା ନବ ବିବାହିତା ପତି ପତ୍ନୀ, କୌଣସି ପତ୍ନୀ ଚାହିଁବନି ତା ଜୀବନରେ ତା ସ୍ୱାମୀ ନିକଟରୁ ସେ ଦୂରରେ ରହିବା ପାଇଁ।
କିଏ?
ମାଲ କୌଣସି ମା କେବେ ବି ସହ୍ୟ କରିପାରିବନି, କାହିଁକି ନା ସଧବା ମା ମାନଙ୍କ ପାଇଁ ବିଧବା ହବାଟା ମାଲ ବହୁତ କଷ୍ଟ।
ନା।
ଆଜି ଚିତ୍ରକଳା ଚିନ୍ତା କଲା, ହେ ଋଷିବର, ଆମେ ଜାଣି ଶୁଣି ଅପରାଧ କରିନୁ।
କଣ? ଇଏ?
ମତେ କ୍ଷମା କରିଦିଅ।
ମୁଁ ହେଉଛି ପାତାଳପୁରର ରାଜକନ୍ୟା, ମୋ ନାମ ହେଉଛି ଚିତ୍ରକଳା।
ଆହା, କ୍ଷମା ନାହିଁ, କ୍ଷମା ନାହିଁ।
ଏ ହଉଛନ୍ତି ମୋ ସ୍ୱାମୀ ପାଣ୍ଡ୍ୟ ଦେଶର ଯୁବରାଜ,
ହଁ।
ନାମ ତାଙ୍କର ଚିତ୍ରାଙ୍ଗଦ। ଋଷିବର, ଆଜି ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା ନାହିଁ, ଦେଇଛି ଅଭିଶାପ।
ହଁ, ଋଷି ବାବା, ଆମକୁ କ୍ଷମା କରିଦିଅନ୍ତୁ,
ଆପଣ ପରା ଜଣେ ସାଧୁ।
ସପ୍ତ ଦିନ ମଧ୍ୟରେ ତାର ହେବ ଶିରଚ୍ଛେଦ।
ଏଇଠି ଆଜି ଆପଣମାନଙ୍କର କୁସୁପୁର ନିବାସୀ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ମତରେ
ଛାଡ଼ି ଦିଅନ୍ତୁ।
ହଁ,
ଶର୍ମିଷ୍ଠା କାବ୍ୟର ପ୍ରମାଣ ଦେଲେ।
କଣ
ଆଜି କହୁଛନ୍ତି ଆଜ୍ଞା ରାଜକନ୍ୟା
ରାଜକନ୍ୟା କହୁଛନ୍ତି
ହେଲା?
କହୁଛନ୍ତି ଚିତ୍ରାଙ୍ଗଦ,
ବାସ୍।
କଣ ସେ କହିଲେ?
କଣ କହିଲେ?
ନା କ୍ଷମା ଦେ ଋଷି,
ହଁ।
ଇଏ କ୍ଷମା ତ ମିଳାଇ, କ୍ଷମା କ୍ଷମା ବାପା କ୍ଷମାର ନ ମିଳେ ଅନ୍ତ, କ୍ଷମା ହେଇ ହେଇ କ୍ଷମାର ନ ମିଳେ କ୍ଷମାର ଗ୍ରହିତା କ୍ଷମାରା ତା ଦୁହେ କ୍ଷମା। ଇଏ ଭୁବନେ ଭାଗ୍ୟବନ୍ତ, ଭାଗ୍ୟବନ୍ତ ହେଇ ହେଇ ଏ ଭୁବନେ ଭାଗ୍ୟବନ୍ତ, ଇଏ ଭୁବନେ ଭାଗ୍ୟ। ଚିତ୍ରାଙ୍ଗଦ କହିଲେ, ଋଷିବର,
ଆମକୁ କ୍ଷମା କରିଦିଅ।
ହଁ,
ଏ ଦୁନିଆରେ କ୍ଷମା ପାଇବା ଲୋକଟା ଯେତିକି ମହତ, ତାଠୁ କ୍ଷମା ଦବା ଲୋକ ଅଧିକ ମହତ।
କିଛି ଶୁଣିବିନି ମୁଁ।
ଆଜି ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ନାହିଁ।
ପରମଶାସ୍ତ୍ର ଭାଗବତ।
ହଁ।
ଅତିବଡ଼ି ଜଗନ୍ନାଥ ଦାସ।
ଯେତେ ଗାଉଛୁ ଗା।
କଣ ସେ କହିଲେ?
ଭୁଲ ହେଇଛି, ଆଉ ଭୁଲ ହବନି।
ଦାସ ପୁଅ କଲମ କଲେ।
କଣ ଲେଖିଲେ ଜଗନ୍ନାଥ ଦାସ?
କଣ ସେ କହିଲେ?
ଭାଗବତ।
ନା ଦଣ୍ଡିବା।
ଏ କେମିତି ହଉଛି ଦେଖ ମଉସା।
ଏ ଶକ୍ତି ଯାର ଥାଇ, ଆଉ ସେ ପୁଣି କ୍ଷମା ସ୍ୱର ସେ
ହଁ।
ଚିତ୍ରାଙ୍ଗଦ ଡାକିଲେ ଋଷିବର, କ୍ଷମା ଦେବାର ଶକ୍ତି ଯାହା ନିକଟରେ ଅଛି, ଅଭିଶାପ ଦବାର ଶକ୍ତି ତାଙ୍କରି ନିକଟରେ ଅଛି।
ବାବା।
ମୋ ପାଖରେ କ୍ଷମା ନାହିଁ।
ତେଣୁ ଆଜି ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କେବେ ହେଇପାରିବନି।
ଇଏ ହଉଛନ୍ତି ଋଷି ଆଜ୍ଞା ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ର।
ହଁ।
ଅଭିଶାପ ଦେଇ ଆଜ୍ଞା ଋଷି ବିଶ୍ୱାମିତ୍ର ଆଜି ଆଶ୍ରମକୁ ଚାଲିଗଲେ। ଏଇଠି ଚିନ୍ତା କରୁଛି।
କିଏ କରୁଛନ୍ତି?
ଚିତ୍ରକଳା ଚିନ୍ତା କଲା, ମାଲୋ, ଇଏ ଝିଅ ନା ତା ଜୀବନର ମୂଲ୍ୟବାନ ରତ୍ନ ଆଜି ତା ନିକଟରୁ ହଜିଯିବ ଆଉ ମାତ୍ର 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ।
ହଁ। ପୂର୍ବରୁ।
ଆଜି ଚିତ୍ରକଳା ଚିନ୍ତା କରୁଛି, ହେ ସଂସାରରେ ମୋ ଭଳି ହତଭାଗିନୀ ଆଉ କେହି ନାହାନ୍ତି।
ଅଭିଶପ୍ତ।
ନାହାନ୍ତି।